ଏଥର ସମ୍ଭାଳ ଲାଇଭ୍।
ରାୟଗଡ଼ା ଜିଲ୍ଲା ଗୁଣପୁରକୁ ଦିନିକିଆ ଗସ୍ତରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଗୁଣପୁର କଲେଜ ଛକଠାରେ ପହଞ୍ଚିବା ପରେ ଗୁଣପୁର ବିଜେପି କର୍ମକର୍ତ୍ତାମାନେ ନାରାବାଜି ସହ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପ୍ରଥମେ ଗୁଣପୁର ଗଣେଶ ମନ୍ଦିରଠାରେ ପୂଜାର୍ଚ୍ଚନା କରି ସେଠାରୁ ମୋ ମାଟି ମୋ ଦେଶ ଅଭିଯାନ ଆରମ୍ଭ କରିଥିଲେ ଏବଂ ଗୁଣପୁର ବିଓ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାଖକୁ ଯାଇ ସେମାନଙ୍କୁ ବିଜେପି ସହଯୋଗ କରିବ, ଯଦି ସରକାର ଏହାକୁ ପୂରଣ ନ କରନ୍ତି ତେବେ ଆଗାମୀ ଦିନରେ ଆସୁଥିବା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟ ହୋଇ ସରକାର ଗଢ଼ିବା ପରଦିନ ସେମାନଙ୍କ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଶିକ୍ଷକମାନେ 7 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ତାଙ୍କ ଦାବି ଉପସ୍ଥାପନ କରି ଆସିଛନ୍ତି। ଓଡ଼ିଶାର ସରକାର ଆଜି ପର୍ଯ୍ୟନ୍ତ ତାଙ୍କ ଦାବିକୁ ଉପେକ୍ଷା କରିଛି। ଶିକ୍ଷକମାନେ ଯେଉଁମାନେ ଆମ ସମାଜର ମେରୁଦଣ୍ଡ, ଯେଉଁମାନେ ଆମ ପିଲାମାନଙ୍କର ଭବିଷ୍ୟତ ନିର୍ମାଣ କରିବେ, ମଣିଷ ତିଆରି କାରଖାନାରେ ମଣିଷ ତିଆରି କରିବେ, ସେମାନଙ୍କୁ ସର୍ବନିମ୍ନ ମୌଳିକ ସମସ୍ୟା ପାଇଁ ସେମାନେ ତିନି ଦଫା ଦାବି କରି ବସିଛନ୍ତି। ସେମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ଦିଆଯାଉ। ଆଜି ଦିନରେ ଜଣେ ଲୋକର ତାର ପିଲାପିଲି ପଢ଼ିବେ, ଯେଉଁମାନେ ଚାକିରି କରୁଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ଅନ୍ୟାନ୍ୟ ବ୍ୟବସ୍ଥା ଯେଉଁ ଦେଖିବେ, ତା ପାଇଁ ସର୍ବନିମ୍ନ ଦାବି ସେମାନେ କରିଛନ୍ତି, ତିନି ଦଫା ଦାବି। ସେ ଦାବିକୁ ଆମ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ପୂର୍ଣ୍ଣ ସମର୍ଥନ କରୁଛି ଏବଂ ଆଜି ମଧ୍ୟ ଏ କଥା ମୁଁ ସମ୍ବାଦଦାତା ସମ୍ମିଳନୀରେ କହିସାରିଛି। ଏବଂ ସାରା ଓଡ଼ିଶାରେ ଶିକ୍ଷକମାନେ ଯେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ, ସେତେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ପୂର୍ଣ୍ଣ ସମର୍ଥନ ରହିବ। ଯଦି ଏ ସରକାର ବିଫଳ ହୁଏ, ସରକାର ଏ ଦାବି ପୂରଣ କରିବାରେ ବିଫଳ ହୁଏ, ତାହେଲେ ଆମେ ନିର୍ବାଚନ ଇସ୍ତାହାରରେ ଲେଖିବୁ, ଯେଉଁଦିନ ଆମ ସରକାର 2023-24ରେ ବନିବ, ସେଇଦିନ ଇଏ ତିନି ଦଫା ଯେଉଁ ଯଥାର୍ଥ ଦାବିକୁ ଭାରତୀୟ ଜନତା ପାର୍ଟି ସରକାର ପୁରା କରିବ। ଇଏ କଥା ମୁଁ ଘୋଷଣା ଏଠି କରୁଛି।
ଧନ୍ୟବାଦ ସାର୍।
ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ମନମୋହନ ସାମଲଙ୍କୁ ନେଇ ଶତାଧିକ କର୍ମୀମାନେ ସ୍ଥାନୀୟ ଗୁଣପୁର କଲେଜ ଛକଠାରୁ ବାହାରି ଗୁଣପୁରର ଟାଉନ୍ ହଲ୍ଠାରେ ପହଞ୍ଚିଥିଲେ। ଆସିବା ରାସ୍ତାରେ ସ୍ଥାନୀୟ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ସେବା ସମାଜର ଛାତ୍ରଛାତ୍ରୀମାନେ ସେବା ସମାଜର ମାଟି ଏବଂ ପୁରୁଣା ଗୁଣପୁର ଛକଠାରୁ ଶହୀଦ ପୀତବାସ ଶବରଙ୍କ ଘର ମାଟି କଳସୀର ମାଟି ନେଇ ସେଠାରୁ ସେ ଗୁଣପୁର ଟାଉନ୍ ହଲ୍ଠାରେ ଆୟୋଜିତ ହୋଇଥିବା ସଭାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ଜିଲ୍ଲା ଉପସଭାପତି ୱାଇ ଗଣପତି ରାଓ, ନଗର ସଭାପତି ଅମର ସାହୁ, ପୂର୍ବତନ ନଗର ସଭାପତି ଶ୍ରୀନିବାସ ସ୍ୱାଇଁ, ପଦ୍ମପୁର ବିଜେପି ତୁଙ୍ଗ ନେତା ନୀଳ ପାଢ଼ୀ, ଗୁଣପୁର ନଗର ଯୁବ ମୋର୍ଚ୍ଚା ଉପସଭାପତି ସତ୍ୟନାରାୟଣ ସାହୁ, ସାଧାରଣ ସମ୍ପାଦକ ସତ୍ୟ ସୁନ୍ଦର କର, ସାଧାରଣ ସମ୍ପାଦକ କୀର୍ତ୍ତି କୁମାର ପଣ୍ଡା ଓ ବିଜେପିର ସମସ୍ତ କର୍ମକର୍ତ୍ତା ରହି ଆଜିର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।